ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ MV 23 ଓ ଆଖପାଖ ଗାଁରେ ସୂଚନା ମୁତାବକ ମମତା ଯୋଜନା ମାଧ୍ୟମରେ ପ୍ରାୟ 20ରୁ 40 ଜଣ ବୟସ୍କଙ୍କ ମହିଳାଙ୍କ ନାମରେ ବ୍ୟାଙ୍କ ଖାତାରୁ ହରିଲୁଟ୍ ହେଉଛି।
ମୁଁ ତ କାଲି ରାତିରେ ଅବଗତ ହେଲି ନ୍ୟୁଜ୍ ଚ୍ୟାନେଲରୁ ଦେଖିକିରି, କିନ୍ତୁ ମୁଁ ଏ ବିଷୟରେ କିଛି ଜାଣିନି। ତଦନ୍ତ ଚାଲିଛି, ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଏ ଜାଗା ତ ଖାଦ୍ୟ ଯେତେବେଳେ ଯୋଗାଣ କରାଯାଉଛି, ଆପଣ ସେଥିରେ ଆପଣ ଅବଗତିରେ?
ହଁ, ପୋଷଣରେ ତ ଏଣ୍ଟ୍ରି ହେଉଛି। ଗର୍ଭବତୀରେ ଏଣ୍ଟ୍ରି ହେଲେ ପୋଷଣରେ ବି ଏଣ୍ଟ୍ରି ହେଉଛି। କିନ୍ତୁ ଏ ନ୍ୟୁଜ୍ ହେଲା ପରେ ମୁଁ ଟିକେ ପୋଷଣ ଟ୍ରାକର ଚେକ୍ କରିବି, ତାପରେ ମୁଁ ଜାଣିପାରିବି ସେଇ ବେନିଫିସିଆରୀ ପାଇଛନ୍ତି।
ବୟସ୍କ ମହିଳାଙ୍କୁ ଗର୍ଭବତୀ ଦର୍ଶାଇ ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାରୁ 6000 ଟଙ୍କା ଉଠାଇ ନେଲେ ନିତ୍ୟାନନ୍ଦ ସାହା ନାମକ ଜଣେ ବ୍ୟକ୍ତି।
ଆମେ ବି 3 ଦିନ ହେଲା ମୁଁ ଶୁଣିଲି, ମାତ୍ର ମୋ ପାଖରେ ବି କିଛି ଯାଇନି। ମାତ୍ର ଆମେ ବି ଏଇ କାମ ମୁଁ ଜାଣିନି ଯେ କେମିତି କଲେ, କେମିତି କ'ଣ, ମୁଁ କିଛି କହିପାରିବିନି ଏ ବିଷୟରେ। କି ମୁଁ ବି କିଛି ଜାଣିନି। ମୁଁ ଶୁଣିକି ସେ କେମିତି କଲେ ସେ ପିଲା ସେମିତି ଏଇ କାମ, ମୁଁ ବି କିଛି ଜାଣିନି। ସେ ମୁଁ ଜାଣିଲେ ବୋଲେ ମୁଁ କ'ଣ କହିବି ଆପଣଙ୍କ ପାଖରେ ଯେ ମୁଁ କହିବି କିଛି ଯେ ମାନେ ନାଇଁ। ମୋର ସେଇ ଆମ ଗାଁର ପିଲା, ସେ କ'ଣ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ କେମିତି କ'ଣ ମୋର ଧନ୍ଦା, ମୋର କାମ ଅଛି। ମୋର ବି ଏବେ ଆମର ବି ସର୍ଭେ କାମ ଚାଲିଛି, ଆମର କେତେ କାମ ଅଛି। ଆମ ସେ ପିଲା କ'ଣ କରୁଛି, ମୋର କ'ଣ ସେଇଟା ଆମର ମୁଁ ଭାବିବି ସେ ପିଲା କ'ଣ କରୁଛି ନା କ'ଣ। ଆମେ ଯେତେବେଳେ ଆମ ମା ରେଜିଷ୍ଟ୍ରେସନ ହେଉଛି, ଆମ ଅଙ୍ଗନବାଡ଼ି ଦିଦି ସେମାନେ ମମତା ମା ଫାର୍ଷ୍ଟ ସେକେଣ୍ଡ ମା, ସେମାନେ ହକଦାର ସେ ପଇସା ପାଇବା ପାଇଁ। ସେଇ କାମ କରୁছে ଆମ ଅଙ୍ଗନବାଡ଼ି ଦିଦି। ସେ ଜାଣିଛନ୍ତି ସେ ପଇସା କେମିତି ସେଇ ମା ପାଇବେ। କିନ୍ତୁ ମୁଁ ଆଶା ମୁଁ ସେଇ କାମ ମୋତେ ମୋର ସେଇ କାମ ମୋତେ ବିଲକୁଲ ମାନେ ଜଣା ନାହିଁ ସେ କେମିତି ସେ ମା ପଇସା ପାଇବେ। ସେଇଟା ଜାଣିଛନ୍ତି ଆମର ଅଙ୍ଗନବାଡ଼ି ଦିଦି। ମାନେ ସେ ଆମର କାମ ନାହିଁ। ମୁଁ ସେ ମାଥା ମୁଣ୍ଡ କେମିତି ପୁରେଇବି ତା ଭିତରେ? ଆମର କାମ ଯେତିକି ଆମେ ସେତିକି କାମ କରୁଛୁ। ଆମର କାମର ଗୋଟେ ମାନେ 2 ମାସ ମା ଗାଁରେ ବୁଲିବି, ସେ ମା କେତେ ମାସ ତାର ସେଇ ପିରିୟଡ଼ ବନ୍ଦ, ସେ ବିଷୟରେ ମୁଁ ବୁଲିବି। କାହାର ଜ୍ୱର ଅଛି, କାହାର ମାନେ ଟିବି ଲକ୍ଷଣ ଅଛି, ଆମର କାମ ଅଲଗା।
ତେବେ ଏହି ଅର୍ଥ କାହାକୁ ଯାଉଛି ଏବଂ ଏଥିରେ ବିଭାଗୀୟ ଅଧିକାରୀଙ୍କ ଭୂମିକା କ'ଣ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏ ବିଷୟରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ପଚାରିବାରୁ ସେମାନେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। କିଭଳି 50ରୁ 60 ବର୍ଷର ବୟସ୍କ ମହିଳାଙ୍କ ନାମରେ ମମତା ଯୋଜନାରେ କାଗଜ କଲମରେ ଅର୍ଥ ପ୍ରଦାନ କରାଯାଇ ପାରୁଛି, ତାହା ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସବିତା ରାଣା। ମୁଁ MB 23 anganwadi worker. ମୁଁ ଏଇ ଯେ ବର୍ତ୍ତମାନ କ'ଣ ଆମ ଗାଁରେ ଗୋଟେ ଅସୁବିଧା ହେଇଛି, ମୁଁ ଏ ବିଷୟରେ କିଛି ଜାଣିନି।
କେତେ ଜଣ?
ସାର୍, ଗଲା ମାସରେ ଆମର ତିନି ଜଣ ରେଜିଷ୍ଟ୍ରେସନ ହେଇଛି। ଏ ମାସରେ ବି ଆମର ତିନି ଜଣ ରେଜିଷ୍ଟ୍ରେସନ ହେଇଛି।
ବିଷୟରେ କ'ଣ କହିବେ?
ନା ସାର୍, ଏ ବିଷୟ ଆମର ରେଜିଷ୍ଟ୍ରେସନ ହେଉନାହିଁ। ଆମ ଏ ବିଷୟରେ ରେଜିଷ୍ଟ୍ରେସନ ଆମର 20 18 ବର୍ଷର ପରେ ରେଜିଷ୍ଟ୍ରେସନ ହେଉଛି। 20 ବର୍ଷ ଭିତରେ ସେ ଫାର୍ଷ୍ଟ ପ୍ରେଗନେଣ୍ଟ, ସେକେଣ୍ଡ ପ୍ରେଗନେଣ୍ଟ ହେଉଛି। 25 ବର୍ଷରୁ ଉର୍ଦ୍ଧ୍ୱ ଗଲେ ସେ ପ୍ରେଗନେଣ୍ଟ ମା ହେଉଛି କି ସାର୍?
ଏ ଘଟଣାକୁ ନେଇ MV 23 ଗ୍ରାମର ସାଧାରଣ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ହେବାର ଦେଖିବାକୁ ମିଳିଛି। କୋରୁକୋଣ୍ଡା ଭାରପ୍ରାପ୍ତ ସିଡିପିଓ ରଜନୀ ବେହେରାଙ୍କୁ ପଚାରିବାରୁ ଏ ଘଟଣାର ତଦନ୍ତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆଗାମୀ ଦିନରେ ଏହାର ତଦନ୍ତ ପରେ ହିଁ ମୁଖ୍ୟ ଅଭିଯୁକ୍ତ କିଏ ରହିଛି ତାହା ସାମ୍ନାକୁ ଆସିବ।